କେନ୍ତା ଅଛ? ଆଶା କରୁଛେ ମୁଇଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଜି ଆମେ ଦେଖମା ଆସୁନ୍, ଆମର ଗାଁ ଯେନ୍ ବର୍ତ୍ତମାନ ପ୍ରବଚନ ହେଇଥିଲା, ବୋଲବମ୍ ସଂଘ ପିଲାମାନେ କରିଥିଲେ, ଯେନ୍ ଆୟୋଜନ କରିଥିଲେ 12 ବର୍ଷ ପୂର୍ତ୍ତି ଅବସରନେ। ଆସୁନ୍, ସେମାନେ ଯେନ୍ ଆୟୋଜନଟା କରିଛନ୍ ସେଟା କେନ୍ତା କରି କରିଛନ୍। ବର୍ତ୍ତମାନ ତ ଅଲରେଡ଼ି ସରିଯାଇଛେ, ବର୍ତ୍ତମାନ ବିସର୍ଜନ ପ୍ରୋଗ୍ରାମ ଅଛେ। ଆସୁନ୍ ଦେଖମା, ଚାଲୁନ୍ ଦେଖମା। ମୁଇଁ ଯାଉଛେ। ଏଇଟା ଦେଖୁଛନ୍ ଆମର ଘରର ପରିବେଶ। ଚାଲନ୍, ମୁଇଁ ଏବେ ଆମର ଘରନୁ ବାହାରିବା, ମୁଇଁ ସ୍ଲାବ୍ ଉପରେ ବର୍ତ୍ତମାନ ଅଛେ। ଚାଲନ୍, ବାହାରୁଛେ ତଲକେ ଦେଖମା। ମୁଇଁ ସିଢ଼ିରେ ତଲକେ ଉତରୁଛେ।
ମିଶିଲା ଟାଇମ୍କେ ଦେବୁ।
ବର୍ତ୍ତମାନ ମୁଇଁ ବିସର୍ଜନ ପ୍ରୋଗ୍ରାମ ଠାନେ ପହଞ୍ଚି ଗଲିନ। ଆର୍ ବର୍ତ୍ତମାନ ଦେଖୁନ୍, ଆମର ବୋଲବମ୍ ଭାଇମାନେ ଗୋସାଇଁ ମହାପ୍ରଭୁକେ ଫଗୁ ଲଗେଇ ଦଉଛନ୍, ଆର୍ ଗୋସାଇଁ ମହାପ୍ରଭୁ ବୋଲବମ୍ ଭାଇମାନକେ ଫଗୁ ଟିକେ ଟିକେ ଲଗେଇ ଦଉଛନ୍। ଆଉ ମା ବହେନ ମାନକେ ବି ଦେଖୁନ୍ ଫଗୁ ଟିକେ ଟିକେ ଦେଇଛନ୍, ସେମାନେ ତାକର ତାକର ସବୁ ଲଗେଇ ହଉଛନ୍। ଆଉ ବର୍ତ୍ତମାନ ଏଇଟା ହଉଛନ୍ ଆମର କର୍ତ୍ତା ଘରେ। ଆଉ ପ୍ରସ୍ତୁତି ଏବେ କର୍ତ୍ତା କର୍ତ୍ତନକେ ଘରକେ ନେଇ ଦେବା ଲାଗି ପ୍ରସ୍ତୁତି ଚାଲିଛେ। ବର୍ତ୍ତମାନ ଏଇଟା ତାଙ୍କର ଘରକେ ଆମେ ନେଇ ଛାଡ଼ୁଛୁ। ସମସ୍ତ ମା ବହେନ ଏବଂ ବୋଲବମ୍ ଭାଇମାନେ ସମସ୍ତେ ମିଶିକରି ଏଇଟା ନେଇ ଦଉଛୁ ଆମେ। ବର୍ତ୍ତମାନ ତାଙ୍କର ଘରକେ ଯାଉଛୁ। ଦେଖୁନ୍, ସମସ୍ତଙ୍କର ମନେ ବହୁତ ଉତ୍ସାହିତ ଏବଂ ଖୁସି। ବର୍ତ୍ତମାନ ଦେଖୁନ୍, ଆମର ଗାଡ଼ି ପହଞ୍ଚିଗଲାନେ। ଏବେ ବର୍ତ୍ତମାନ ଏଇ ଗାଡ଼ିରେ ଆମେ ସବୁ ମୂର୍ତ୍ତି ମାନକେ ଲଦିକରି ନେମୁ ଆମେ। ବର୍ତ୍ତମାନ ମୂର୍ତ୍ତି ସବୁ ଟର୍ଲିକେ ନେବା ଲାଗି ପ୍ରସ୍ତୁତି ଚାଲିଛି। ଗୋଟେ ଗୋଟେ କରି ସବୁ ତିନିଟା ମୂର୍ତ୍ତି ଯାକୁ ସବୁ ନେବେ। ଦେଖୁନ୍, ବର୍ତ୍ତମାନ ଗଣେଶ ମହାପ୍ରଭୁକେ ନଉଛୁ। ତ ତାକେ ନେଲା ପରେ ବାକି ମୂର୍ତ୍ତି ଗୁଡ଼ାକ ସବୁ ନିଆଯିବ। ଯେହେତୁ ଟିକେ ଓଜନ କମ୍ ଅଛି, ଆରାମସେ ଦୁଇ ଲୋକ ନଉଛନ୍ ଏଟା। ଆଉ ବର୍ତ୍ତମାନ ଦେଖୁନ୍, ଆର୍ ଗୋଟେ ମୂର୍ତ୍ତି ବର୍ତ୍ତମାନ ନିଆଯାଉଛି ଏଇଟା। ଆଉ ଯେହେତୁ ସେ ଶିବ ପାର୍ବତୀ ଭଗବାନଙ୍କର ମୂର୍ତ୍ତି ଯେହେତୁ ଓଜନ ଟିକେ ଅଛି, ଦୁଇଟା ମୂର୍ତ୍ତି ଗୋଟେ ଅଛି, ତେଣୁ ଅଧିକ ଲୋକର ଆବଶ୍ୟକତା ଅଛି। ତେଣୁ ଚାରି ଲୋକ ଦେଖୁନ୍, ଚାରି ପାଞ୍ଚ ଜଣ ହେଇକରି ଏଟାକେ ନଉଛନ୍। ଆମର୍ ଗୋସାଇଁ ମହାପ୍ରଭୁ କାଣା ଟିକେ ତାକେ ବତଉଛନ୍ ସେଟା। ଯେହେତୁ ନେବା ଆନବାର ଅସୁବିଧା ହଉଛି, ଆଉ ଦୁଇ ଜଣକେ ଡକାଗଲା। ଦେଖୁନ୍, ଆଉ ଦୁଇ ଜଣ ସମସ୍ତେ ଏବେ ବର୍ତ୍ତମାନ ସାହାଯ୍ୟ କରୁଛନ୍ ଏଇଟା। ବର୍ତ୍ତମାନ ଆମେ ଟଲି ପାଖକେ ପହଞ୍ଚିଗନୁ। ବର୍ତ୍ତମାନ ଲୋଡ଼ କରାଯିବା। ଅଲରେଡ଼ି ଲୋଡ଼ ହେଇଗଲା ଦେଖୁନ୍। ତାପରେ ଏବେ ଆମର ଯେହେତୁ ଏଇଟା ଆମର ଗାଁ ସାତଟା ପଡ଼ା, ତେଣୁ କେତେଟା ପଡ଼ାକେ ବର୍ତ୍ତମାନ ଏଇଟା ଘର ଘର ସବୁ ନିଆଯିବା, ପରିକ୍ରମା କରାଯିବା। ଦେଖୁନ୍, ବର୍ତ୍ତମାନ ନଉଛୁ ଏଇଟା। ପହଲା ଡିଜେ ଗାଡ଼ି ଆଗେ ଆଗେ ଅଛି, ବାକି ପିଲାମାନେ ଦେଖୁନ୍ ସବୁ ଏଇଟା ପଛେ ପଛେ ଅଛନ୍। ଆମର ଡିଜେ ସିଆଡ଼େ ବାଜୁଛି, ଆରୁ ଟ୍ରାକ୍ଟରକେ ଭଗବାନକେ ଯେନ୍ଟା ଲଦା ହେଇଛେ, ସେ ଟ୍ରାକ୍ଟରଟା ପଛେ ପଛେ ଆସୁଛି। ଆଉ ତ ପହଲା ଆମର୍ ବାକି ପଡ଼ା ମାନକେ ନିଆଯିବା, ପଛେ ଆମର୍ ପଡ଼ାକେ ଅଣାଯିବା। ଦେଖୁନ୍, ଡିଜେ ତାଲେ ତାଲେ ସମସ୍ତେ ପୁରା ନାଚୁଛନ୍ ବୋଲବମ୍ ଭାଇମାନେ ଏବଂ ଆମର ଗାଁ ପିଲାମାନେ ସବୁ ମିଶିକରି। ଦେଖୁନ୍, ଧୁରକୁଟେଇ ଦଉଛନ୍। ଯେହେତୁ 12 ବର୍ଷ ପୂର୍ତ୍ତି ଅବସର କରୁଛନ୍, ତାଙ୍କର ମାନେ ବହୁତ ଉତ୍ସାହିତ ଅଛେ।
ଦେଖୁନ୍, ଏଇଟା ଆମେ ଆର୍ ଗୋଟେ ପଡ଼ାକେ ଏଇଟା ଯାଉଛୁଁ। ଟ୍ରାକ୍ଟର ଦେଖୁନ୍ ଆଗେ କରାହେଇଛେ। ତାପରେ ଟଲି ମାନକେ ବି ଦେଖୁନ୍ କେନ୍ତା ସବୁ ଆମର ଗାଁ ପିଲାମାନେ ବସିଛନ୍। ଆରୁ ପଛେ ଆମର ଡିଜେ ଗାଡ଼ି ଚାଲିଛେ, ଡିଜେ ବି ବାଜୁଛେ। ଆଉ ଦେଖୁନ୍ ଏଇଟା। ତାର ପଛେ ପଛେ ଦେଖୁନ୍ ସମସ୍ତେ ଏଇଟା ଯାଉଛନ୍। ବର୍ତ୍ତମାନ ଏଇଟା ଆମେ ଆର୍ ଗୋଟେ ପଡ଼ାକେ ପହଞ୍ଚି ଗଲୁନ। ଦେଖୁନ୍, ଏନେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛେ। କେତେ ଲୋକ୍ ଅଛନ୍ ଖାଲି ଦେଖୁନ୍। କାର ଦେହ ଶାଗୁଆ ତ କାର ଦେହ ଲାଲ, ସବୁକୁ ଦେଖୁନ୍ ପୁରା ଫଗୁ ମାଖିଛନ୍ ଯେ ପୁରା କେନ୍ତା ଦିଶୁଛେ। ଆଉ ଦେଖୁନ୍, ଧୂପଖାଡ଼ି ଜଲା ହଉଛେ, ଧୂପ ପୁରା ଚାରିଆଡ଼େ ଘୁଟଘୁଟି ଯାଉଛେ। ଆଉ ଦେଖୁନ୍, ଘଣ୍ଟ ବି ବଜା ଚାଲିଛେ। ଆଉ ଫାଇନାଲି ଆମେ ଏ ପଡ଼ାରେ ଏବେ ବର୍ତ୍ତମାନ ପୂଜା ସରି ଆସିଲାନ। ବର୍ତ୍ତମାନ ଆମର ପଡ଼ାକେ ଯିମା। ଦେଖୁନ୍, ଫାଇନାଲି ଆମେ ଆମର ପଡ଼ାକେ ବି ପହଞ୍ଚି ଆସିଲୁନ। ଏଇଟା ଦେଖୁନ୍, ଆମର ବଡ଼ମା ଗୋଟେ ଏଇଟା ପୂଜା କରୁଛନ୍ ବର୍ତ୍ତମାନ। ଏଇଟା ଆମର ବର୍ତ୍ତମାନ ଦେଖୁନ୍ କର୍ତ୍ତା ଆର୍ କର୍ତ୍ତନକେ ବର୍ତ୍ତମାନ ଆମର ବଡ଼ମା ଗୋଡ଼ ଧୋଉଛନ୍ ଏଇଟା। ବର୍ତ୍ତମାନ ଏଇଟା ଦେଖୁନ୍, ସମସ୍ତେ ଏଇଟା କଳସ ମାନେ ଯେଟା ସେ ଆଣିକିରି ବାହାରେ ଏକଜୁଟ ହେବେ। ଏକଜୁଟ ହେଇକିରି ସମସ୍ତେ ବନ୍ଦକେ ବର୍ତ୍ତମାନ ବିସର୍ଜନ ଲାଗି ଯିମୁ। ତ ଏଟା ଯିଏ ଯାହାର କଳସ ସେ ନିଜେ ଧରିକିରି ଏଇଟା ସମସ୍ତେ ଭଟାକେ ବାହାରୁଛନ୍ ଏଇଟା। ବର୍ତ୍ତମାନ ଦେଖୁନ୍, ସମସ୍ତେ ଏକଜୁଟ ହେଇଗଲେ ଏଇନା। ପହିଲା ଆମର ମୂର୍ତ୍ତି ଗାଡ଼ି ଅଛି, ତାପରେ ଆମର ଡିଜେ ଅଛନ୍, ଆଉ ବାକି ସବୁ ଇଆଡ଼େ ଦେଖୁନ୍ ସମସ୍ତେ ଏଇଟା ଗୋଟେ ଥାନେ ଗଦା ହେଇ ଅଛନ୍। ବର୍ତ୍ତମାନ ଏଇଟା ଯାଉଛୁଁ। ଦେଖୁନ୍ କେତେ ଦୂର ଲୋକ ଯାଇଛନ୍। ଏଇଟା ଦେଖୁନ୍, ଗୀତର ସୁରେ ସୁରେ ସବୁ ନାଚୁଛନ୍। ଫାଇନାଲି ଦେଖୁନ୍, ଆମେ ଏଛେନ୍ ବର୍ତ୍ତମାନ ବନ୍ଦକେ ପହଞ୍ଚି ଗଲୁନ। ବନ୍ଦରେ ଆମେ ଏଇ ଖଣି ଅଛୁ। ସିଆଡ଼େ ଦେଖୁନ୍, ଟ୍ରାକ୍ଟରରେ ବର୍ତ୍ତମାନ ମୂର୍ତ୍ତି ଆସୁଛେ। ଦେଖୁନ୍, ମୂର୍ତ୍ତି ବର୍ତ୍ତମାନ ସିଆଡ଼େ ଆସୁଛେ ଏଇଟା। ବର୍ତ୍ତମାନ ଆମେ ସେ ଆମର ଯେନ୍ ବନ୍ଦ ଠାନେ ପହଞ୍ଚି ଗଲୁନ। ଆଉ ପାହାଚନେ ବର୍ତ୍ତମାନ ସମସ୍ତେ ଲୋକ ଅଛନ୍। ଆଉ ମୂର୍ତ୍ତି ବର୍ତ୍ତମାନ ଉତରା ଚାଲିଛି ବିସର୍ଜନ ଲାଗି। ଆଉ ଯେନ୍ ଭକ୍ତମାନେ ବା ଯେନ୍ ମା ମାନେ ରଖିଥିଲେ କଲସ ମାନେ ସବୁ ଭୁଲେଇ ଦିଆହଉଛି। ଆଉ ଏଇଟା ପ୍ରସାଦ ଲାଗି ସବକେ ବାଟି ଦିଆହଉଛି। ଏଇଟା ପିଲାମାନେ ଯେତିକି ଅଛନ୍। ବର୍ତ୍ତମାନ ଗୋଟେ ମୂର୍ତ୍ତି ଦେଖୁନ୍ ପାଣିରେ ବିସର୍ଜନ କରାଯାଉଛି। ବର୍ତ୍ତମାନ ବାକି ମୂର୍ତ୍ତି ଉତରା ହଉଛି, ଦେଖୁନ୍, ଦେଖିପାରୁଛନ୍। ଦେଖୁନ୍, ପାଏନ୍ ଗାଧବାକେ ମଜା ଲାଗୁଛେ, ସମସ୍ତେ ଫିକି ହେଇକିରି ଗାଧେଇ ଦଉଛନ୍।
ଫାଇନାଲି ଆମର ମୂର୍ତ୍ତି ବିସର୍ଜନ ସରିଗଲା। ଏବେ ବର୍ତ୍ତମାନ ଆମେ ଘରକେ ଯିମା। ବର୍ତ୍ତମାନ ବିସର୍ଜନ ପ୍ରୋଗ୍ରାମ ସରିଲା ଆଉ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦିଆଗଲା। ମୁଇଁ ମଧ୍ୟ ପ୍ରସାଦ ପାଇନି, ଏଇଟା ଘରକେ ଯାଉଛେଁ। ତ ଆଗାମୀ ଭିଡ଼ିଓରେ ଦେଖା ହେମା। ଯଦି ଭିଡ଼ିଓକେ ପସନ୍ଦ ଆସିଲା ବୋଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍। ଆଗକେ ଆର ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଅପଲୋଡ଼ ହେବା। ଧନ୍ୟବାଦ।